ବର ଏ ଝାମ ନୃତ୍ୟ କଥା ଶୁଣିବା ପାଇଁ ମନ ବଳି ଅଛି ମୋର ରେ କୁହ ନବ ନାଗର। ଝାମ ନୃତ୍ୟ କଥା
କାରବାରରେ କୁହ ନବ ନାଗର।
ଝାମୁ ନୃତ୍ୟ କଥା ଶୁଣିବା ପାଇଁକି ଏ ମନ ବଳି ଅଛି। ଆଉ ଏ ଯାହା ଯାହା କଲେ ଶିବ ମହା ଏବେ କହୁଅଛି ଧୀରେ ଶୁଣ ମନ। ଶୁଣି ଶିବ ମନ। ଆଉ ବିଦାୟ ନେଇଣ ସେ ଚଢୟା ବୀର ଏ କୈଳାସ କନ୍ଦରେ, ଆଉ ଏ ଶିବଙ୍କର ପାଦେ ଧ୍ୟାନ ଲଗାଇ ତାଙ୍କୁ ଦିନ ରାତିଟି ଡାକିଲା।
ଶିବ ପ୍ରସନ୍ନ ହେଲେ, ଚଢୟାକୁ ଯାଚି ବର ଦେଲେ ଲୋ, ଶିବ ପ୍ରସନ୍ନ ହେଲେ।
ଶିବ ମହାପ୍ରଭୁ କେଉଁ ବର ଦେଲେ, କି ବର ମାଗିଲା, ସେଇ ସବୁ କଥା ଖୋଲି ମୋ କୁହ ସଞ୍ଚୟ ପିଟା
ରେ ବର ନବ ନାଗର, ଶୁଣିବାକୁ ଇଚ୍ଛା ହେଲା ମୋର ରେ କୁହ ନବ ନାଗର।
ହେଲା ଚଢେଇ ମାରିଣ କୁଟୁମ୍ବ ପଶିବା ଏ ବର ଗୋଟିକ ମାଗିଲା, ଆଉ ଏ ଅସ୍ତୁ କହିଦେଲେ ଭୋଳା ମା ପୁଣି ଚାରି ପକ୍ଷୀ
ଏମାନଙ୍କୁ ନ ମାରି ଅନ୍ୟ ବନକୁ ଯାଅ ବାହାରି ଏମାନଙ୍କୁ ନ ମାରି।
ଆଉ ପକ୍ଷୀ ମାରା ଏ ବାର ଆମର ଭକ୍ତଳି କହୁଛି ତାଙ୍କୁ ମାରିଲେ।
ଦୋଷ ନାହିଁ ମୋର, ଶିକାର କରି କୁଟୁମ୍ବ ପାଳରେ ଦୋଷ ନାହିଁ ମୋର।
ବର ନେଇକରି ସେ ଚଢେୟା ବୀର କେଉଁ ବନସ୍ତକୁ, କେଉଁ ପକ୍ଷୀ ମାରି କୁଟୁମ କେଉଁ ଦୋଷଟି
ପାଇଲା ରେ ବର ମାଗି ନ ଜାଣି, ତାକୁ ଠକି ଦେଲେ ସୁର ପାଣିରେ ବର ମାଗି ନ ଜାଣି।
କରନ୍ତେ ହଂସ ଈଶ୍ୱର ଡାକିଲା। ତରୁ ଦୁଇ ଗୋଟି କେଳା ତହୁଁ ଜାତ କରାଇଲେ।
ଦୁଇ ଗୋଟି ଖେଳା
ନୀଳ କାମାକ୍ଷ ବନକୁ
ଚଢେଇବାକୁ ପ୍ରାଣେ
ପ୍ରଭୁ ଅଙ୍ଗରେ ମେଲେ।
ସ୍ୱାମୀକୁ ପାଇବା ଆଶେ ଚଢାଉଣି କାମାକ୍ଷା ବନକୁ।
ପାଇ କାମାକ୍ଷ ଋଷିଙ୍କ ନିକଟେ ହାଜର ହେଲା।
ସ୍ୱାମୀକୁ ପାଇବା ଆଶେ ଚଢାଉଣି କାମାକ୍ଷା ବନକୁ କେଳୁଣି କାମାକ୍ଷା ବନକୁ ଗଲା।
ବନକୁ ଗଲେ କେଳୁଣି ଲୋକ ଗଲେ, କୋନ ପାଇ କାମାକ୍ଷ ଋଷିଙ୍କ ନିକଟେ ହାଜର ହେଲା।
ସ୍ୱାମୀକୁ ଦେଖି କରି ମୁନି ସଙ୍ଗରେ ନେଇଣ ଚଢେଇବାକୁ ଦେଖାଇ, ଚଢେଇବାକୁ ଦେଖାଇଲେ।
କେଳୁଣି ଚଡୟାକୁ ଦେଖାଇଲେ।
ଆମ୍ଭ ହସ୍ତେ ଆଉ ନାହିଁ।
ନାହିଁ ସେଇ କଥା ଦୁର୍ଗାଙ୍କୁ ଚିନ୍ତେ।
ଦୁର୍ଗାଙ୍କର ପାଦେ ଧ୍ୟାନ ଲଗାଇଣ ଚଢଉଣି ଧ୍ୟାନ କର,
କେଳୁଣି ଲୋ ଚଡଉଣି ଧ୍ୟାନ କଲା।
ଆଉ ସେ ହର ପାର୍ବତୀ
ପାର୍ବତୀ ବନେ ବୁଲୁଥିଲେ କନ୍ଦନ କାନେ ବାଜି।
ଚଢେୟା ନିକଟେ ହୁଅନ୍ତେ ପ୍ରସନ୍ନ ଚଢଉଣି ପାଦେ
କେଳୁଣି ଲୋ ଚଡଉଣି ପାଦେ ପଡ଼ି।
ଆଉ ବଞ୍ଚାଅ ସ୍ୱାମୀ।
କୁମୋହର କହି ଉଠନ୍ତେ ଚଡୟା କର ପତ୍ର ଯୋଡ଼ି ପାଦ ଧରି କଲା ଅଳି।
ଚଢୟାର ଲୀଳା କହିଲି ବୁଝାଇ ଦୋଷ ନ ଧରିବ ମୋର।
ସୁଜନେ ଦୋଷ ନ ଧରିବ ମୋର।
କହଇ ଶରତ କର ପତ୍ର
ଯୋଡ଼ି ଠାକୁରେ ଉଦ୍ଧାର।